ଭିଜିଲାନ୍ସ ଜାଲରେ ସିଡିପିଓ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ସିଡିପିଓ। ବେଗୁନିଆପଡ଼ା ସିଡିପିଓ ସଂଧ୍ୟାରାଣୀ ପାଣିଗ୍ରାହୀ ଲାଞ୍ଚ ନେଉଥିବା ବେଳେ ଆଜି ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଦୀର୍ଘ ବର୍ଷ ଧରି ବହୁ ଦୁର୍ନୀତି ସମ୍ପର୍କରେ ତାଙ୍କ ବିରୋଧରେ ଅଭିଯୋଗ ହେଉଥିଲା। ମାତ୍ର ପୂର୍ବ ସରକାର ରାଜନୈତିକ ଛତା ତଳେ ଥିବାରୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା।
ତ୍ରିଭୁବନ ବେହେରା।
କଣ କହିବେ, କୋଉଠି ରଙ୍ଗ ନାମ?
କୁମାରୀପାରି।
କଣ କହିବେ, ଆଜି ଯୋଉ ସିଡିପିଓଙ୍କୁ ଆଜି କଣ ପାଇଁ ସେ ଟଙ୍କା ମାଗିଥିଲେ ଆପଣଙ୍କୁ?
ମୋର 18 ମାସ ହେଲା ଦରମା ଛାଡ଼ିନାହାନ୍ତି। ନ ଛାଡ଼ିବା ଯୋଗୁଁ ମୋତେ ବାରମ୍ବାର ମୁଁ ଏଠି ଆସିଥିଲି। ମୋତେ ଲାଞ୍ଚ ମାଗିଲେ। ମାଗିବା ଯୋଗୁଁ 15,000 ମାଗିଲେ। 15,000 ମାଗିବା ଯୋଗୁଁ ମୁଁ କହିଲି, ମୁଁ ଏତେ ଟଙ୍କା ଦେଇପାରିବିନି ମ୍ୟାଡ଼ାମ୍, ମୁଁ ଯାହା ହେଲେ ଦେବି, 12,000 ଦେବି। ଆଉ ହଉ, ତୁ ଧରି ଆସେ। ମୁଁ ଧରିକି ଯିବା ଯୋଗୁଁ ଆଜି ହେଇଛି।
ଆପଣ ଆଜି କେତେ ଟଙ୍କା ଧରିକି ଆସିଥିଲେ ମ୍ୟାମ୍?
12,000 ଟଙ୍କା।
12,000 ଟଙ୍କା ଧରିକି। ଆଉ ଆଗରୁ କେବେ ମାଗିଥିଲେ କି ଟଙ୍କା?
ନା, ଆଗରୁ କହିଥିଲେ ହେଲେ ମୁଁ ଆଜି ଡେଟ୍ ଦେଇଥିଲେ, ମୁଁ ଆଜି ଆସିଥିଲି।
ସିଏ କଣ କହିଥିଲେ ଯେ ଟଙ୍କା ଦେଲା ପରେ ଆପଣଙ୍କର ଯୋଉ ବକେୟା ଦରମା ଅଛି ସେ କରିଦେବେ ନା କଣ?
ହଁ। କହିଲେ ତମେ ପଇସା ଦେଇଦିଅ, ତମ ଦରମାଟା ଛାଡ଼ିଦେବି। କହିବା ଯୋଗୁଁ ମୁଁ ଆସିଥିଲି।
କେତେ ମାସର ଦରମା ବାକି ଥିଲା?
18 ମାସ ହେଲା।
ତ କଣ ପାଇଁ ଦରମା ବନ୍ଦ କରିଥିଲେ?
ସେଇଟା ମୁଁ କେମିତି କହିପାରିବି? ମୁଁ ତ କାମ କଲି, ମୋ ପଇସାଟା ଛାଡ଼ିଲେନି। ନ ଛାଡ଼ିବା ଯୋଗୁଁ ମୁଁ ଏଇଠି ମ୍ୟାଡ଼ାମ୍ କେତେ ଥର ମୁଁ ଆସିକି କହିଲି, ହେଲେ ବି ମୋ କଥା ଶୁଣିଲେନି। ନ ଶୁଣିବା ଯୋଗୁଁ ମୋତେ 15,000 ଟଙ୍କା ମାଗିଲେ। ମୁଁ କହିଲି, 15,000 ମ୍ୟାଡ଼ାମ୍ ମୁଁ ଦେଇପାରିବିନି, ମୁଁ ଯାହାହେଲେ 12,000 ଟଙ୍କା ଦେବି।
କହିବା କି ମ୍ୟାଡ଼ାମ୍, ଜାଣି ଶୁଣି ସବୁ ଏ ଜିନିଷ କରିଥିଲେ ଯେ ଦରମା ବନ୍ଦ କରିଥିଲେ, ପୁଣି ଲାଞ୍ଚ ମାଗୁଥିଲେ?
ମୁଁ କହିପାରିବିନି।
ବର୍ତ୍ତମାନ ଯେତେବେଳେ ଭିଜିଲାନ୍ସ, ଆପଣ କେମିତି କଣ ଭିଜିଲାନ୍ସକୁ ଯୋଗାଯୋଗ କଲେ?
ମୁଁ ବ୍ରହ୍ମପୁର ଯାଇକି କରିଛି।
କରିଥିଲେ, କଣ କହିଲେ କଣ ଭିଜିଲାନ୍ସ?
ହେଲେ ଜନୈକା ଅଙ୍ଗନବାଡି ସହାୟିକାଙ୍କ ବକେୟା 18 ମାସର ଦରମା କରାଇଦେବା ମୂଲଚାଲରେ 15,000 ଟଙ୍କାର ଚୁକ୍ତି କରି ଆଜି ପ୍ରଥମ ଦଫାରେ 12,000 ଟଙ୍କା ଉତ୍କୋଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ ଏବେ ଧରିଥିବା ଟଙ୍କାକୁ ନେଇ ତାଙ୍କୁ ଗୁଡ଼େଇ ଗୋଡ଼େଇ ଜେରା କରୁଥିବା ବେଶ୍ ଚର୍ଚ୍ଚା ଧରିଛି। ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ପର୍ଯ୍ୟାୟରେ ଛତୁଆ ଦୁର୍ନୀତି ନେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସିଡିପିଓ ସଂଧ୍ୟାରାଣୀଙ୍କ ବିରୋଧରେ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ମାତ୍ର ଏବେ ଭିଜିଲାନ୍ସ ଜାଲରେ ଧରାପଡ଼ିବା ପରେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋଦ୍ ବିଧାୟକ କହିଛନ୍ତି। ଆଜି ସକାଳେ ବ୍ରହ୍ମପୁର ଭିଜିଲାନ୍ସର ଏକ ଟିମ୍ ପୂର୍ବ ପ୍ରସ୍ତୁତି ଅନୁସାରେ ଲାଞ୍ଚ ନେଉଥିବା ବେଳେ ସିଡିପିଓ ସଂଧ୍ୟାରାଣୀଙ୍କୁ ଧରିଛନ୍ତି। ଭିଜିଲାନ୍ସ ସ୍କ୍ୱାଡ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ତାଙ୍କ ଅଫିସ ଓ ସରକାରୀ ବାସଭବନ ସହ ଜିଲ୍ଲା ବାହାରେ ଥିବା ନିର୍ଦ୍ଦିଷ୍ଟ କେତେକ ଘରେ ଖାନତଲାସ କରୁଥିବା ସୂଚନା ମିଳିଛି। Report, Press News. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।